ରାଜଧାନୀରେ ଆତଙ୍କ ଖେଳାଇଲେ ଲୁଟେରା ଗ୍ୟାଙ୍ଗ। ବାଇକ୍ରେ ଆସି ତିନି ଜଣଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ମହିଳା ଆହତ। ଅଟକାଉଥିବା ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଫେରାର ହୋଇଗଲେ ଲୁଟେରା। କଟକ କୁସୁପୁର ବିଭତ୍ସ ଗଣହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ସିବିଆଇ ତଦନ୍ତ ଦାବି କଲେ ମୃତ ଅଲେଖଙ୍କ ଶାଶୁ। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହତ୍ୟାକାରୀ ସାନ ଭାଇକୁ ହାଜର କରିପାରେ ପୋଲିସ। ସେପଟେ କଟକରେ ପୋଲିସ ଉପସ୍ଥିତିରେ ଚାଲିଛି 5 ଜଣଙ୍କର ପୋଷ୍ଟମର୍ଟମ। ଯୋଡ଼ାରେ ଏବେ ବି ସାମାନ୍ୟ ହୋଇନି ସ୍ଥିତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଫ୍ଲାଗମାର୍ଚ୍ଚ। 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ବସିପାରେ ଶାନ୍ତି କମିଟି ବୈଠକ। ଜିଲ୍ଲାରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଗତକାଲି ରାତିରେ ଦେଖାଦେଇଥିଲା ଉତ୍ତେଜନା। ରାଜଧାନୀ ପ୍ରତିଷ୍ଠା ଦିବସରେ କେ ଉତ୍ସବକୁ ନିମନ୍ତ୍ରଣ ନ କରାଯିବାରୁ ଅସନ୍ତୋଷ ଝାଡ଼ିଲେ ଭୁବନେଶ୍ୱର ସାଂସଦ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା, କରାଯାଉ ନାହିଁ ରାଜନୀତିକରଣ। ବାଚସ୍ପତି କହିଲେ ସମସ୍ତଙ୍କୁ ଡାକିବା କଥା। ଆୟୋଜକ କମିଟି ସଭାପତିଙ୍କ ପ୍ରତିକ୍ରିୟା, ଭୁବନେଶ୍ୱର ବିକାଶରେ ସାଂସଦଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ବିକ୍ରି ହେଉଥିଲା ନକଲି ମଦ। ମୟୂରଭଞ୍ଜ ମୋରଡ଼ାରେ ଚାଲିଥିବା ନକଲି ବିଦେଶୀ ମଦ ୟୁନିଟ୍ରେ ଅବକାରୀ ବିଭାଗର ଚଢ଼ାଉ। ସ୍ପିରିଟ୍, ମଦ ପ୍ୟାକିଂ ଠିପି ସହିତ ବିଭିନ୍ନ ବ୍ରାଣ୍ଡର ଲେବଲ ଜବତ। ଦୁଇ କର୍ମଚାରୀ ଗିରଫ, ମାଲିକ ଫେରାର। କର୍ଣ୍ଣାଟକରେ କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଅଭିଯୁକ୍ତ ମନ୍ତ୍ରୀ କେଏସ୍ ଈଶ୍ୱରପ୍ପାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଜୋର ଧରିଲା ଦାବି। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା। ଏବଂ ଶ୍ରୀରାମ ନବମୀଠାରୁ ପୁରୀରେ ଚାଲିଛି ସାହିଯାତ। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ସୀତା ବିବାହ ପ୍ରସ୍ତାବ ଏବଂ ପରଶୁରାମ ନୀତି ଅନୁଷ୍ଠିତ। ଶ୍ରୀଜୀଉଙ୍କ ଦକ୍ଷିଣ ଘର ଭୋଗ ପରେ ବିଜେ କରିଥିଲେ ଶ୍ରୀରାମ ଲକ୍ଷ୍ମଣ। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା ସାହିଯାତ।